ଆସନ୍ତାକାଲି ମହାପ୍ରଭୁଙ୍କ ଝୁଲଣ ଯାତ୍ରା। ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ରାହାସ ଉତ୍ସବ ବା ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। କୋଭିଡ କଟକଣା ପାଇଁ ଚଳିତ ଥର ସମ୍ପୂର୍ଣ୍ଣ ଫିକା ପଡ଼ିବ ଯାତ୍ରା। ସୁସଜ୍ଜିତ ଝୁଲଣ କୁଞ୍ଜରେ ରାଧାକୃଷ୍ଣ ଭକ୍ତଙ୍କ ଗହଣରେ ଝୁଲିବେ ନାହିଁ। କେବଳ ସ୍ୱତନ୍ତ୍ର ଶୈଳୀରେ ଚାଳି ତିଆରି ହୋଇ ଝୁଲଣ କୁଞ୍ଜ ତିଆରି ହେବ। ମେଢ଼ ଫୁଲ, ଜରି ଜମ୍ବୁରା, ସୋଲ ଆକର୍ଷଣୀୟ କାରୁକାର୍ଯ୍ୟ, ଶୁଆ ଶାରୀ ସହିତ ବିଭିନ୍ନ ବନ୍ୟପ୍ରାଣୀ ଝୁଲଣ କୁଞ୍ଜରେ ଖଞ୍ଜାଯିବେ। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରାର ସ୍ୱତନ୍ତ୍ରତା ରହିଥିବା ବେଳେ ଏଥର ବିଧି ଏବଂ ପରମ୍ପରା ରକ୍ଷା ପାଇଁ ଯାତ୍ରା ଅନୁଷ୍ଠିତ ହେବ। ସେପଟେ ଝୁଲଣ ଯାତ୍ରା ପାଇଁ ପୁରୀ ସହରବାସୀଙ୍କୁ ସାମାଜିକ ଦୂରତା ରକ୍ଷା କରି ଶ୍ରୀମନ୍ଦିର ଭିତରକୁ ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଉପସଭାପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଷଡ଼ନ୍ଦ୍ର ଆଚାର୍ଯ୍ୟ। ଷଡ଼ନ୍ଦ୍ର, ଆସନ୍ତାକାଲି ଝୁଲଣ ଯାତ୍ରା ରହୁଛି। ବର୍ତ୍ତମାନ ଆଜିର ଦିନରେ କ'ଣ ନୀତିକାନ୍ତି ରହିବ ଏବଂ ଆସନ୍ତାକାଲି ପାଇଁ କ'ଣ ତମାମ ପ୍ରସ୍ତୁତି? ଷଡ଼ନ୍ଦ୍ର।
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଓଡ଼ିଆ ସଂସ୍କୃତି ପରମ୍ପରା, ବିଶେଷ କରି ପୁରୀରେ ଯେହେତୁ ଏଇଟା ଧର୍ମୀୟ କ୍ଷେତ୍ର ଏବଂ ମହାପ୍ରଭୁଙ୍କ କ୍ଷେତ୍ର, ଏଠି 12 ମାସରେ 13 ଯାତ୍ରା। ଚଳିତ ବର୍ଷ ଆମେ ଦେଖୁଛୁ, ଦେଖିବେ ଆପଣ ଗତ ମାର୍ଚ୍ଚ ମାସ ପରଠାରୁ ଯେତେ ସବୁ ପର୍ବପର୍ବାଣୀ ଏବଂ ଉତ୍ସବ ହୋଇଛି ତାହା ଫିକା ପଡ଼ିଛି। ଏହାର କାରଣ ତ ସମସ୍ତଙ୍କୁ ଜଣା ଯେ କୋଭିଡ଼-19 କଟକଣା ଚାଲୁ ରହିଛି ଏବଂ ସାମାଜିକ ଦୂରତ୍ୱ ରକ୍ଷା ଏବଂ କୋଭିଡ଼-19 କଟକଣା ଭିତରେ ହିଁ ସମସ୍ତ ପର୍ବପର୍ବାଣୀ କରାଯାଉଛି। ଯେହେତୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରାର ଏକ ସ୍ୱତନ୍ତ୍ରତା ରହିଛି ଏବଂ ବିଶେଷ କରି ପୁରପଲ୍ଲୀର ବିଭିନ୍ନ ମଠରେ ହେଉ, ମନ୍ଦିର ହେଉ ଏବଂ ବିଶେଷ କରି ଶ୍ରୀଜଗନ୍ନାଥ ମନ୍ଦିରରେ ଆକର୍ଷଣୀୟ ଏବଂ ସୁସଜ୍ଜିତ ଝୁଲଣ କୁଞ୍ଜ ନିର୍ମାଣ କରାଯାଇଥାଏ ଏବଂ ରାଧାକୃଷ୍ଣ ଝୁଲିଥାନ୍ତି। ଯେଉଁ ପରିବେଶ ରହିଥାଏ ଆମେ ଦେଖିଥାଉ ପ୍ରତିବର୍ଷ ଯେଉଁ ମଠ ସଂସ୍କୃତି ରହିଛି ପୁରୀରେ 700ରୁ ଅଧିକ ମଠ, ସେ ତା ମଧ୍ୟରୁ ପାଖାପାଖି 100ରୁ ଅଧିକ ମଠରେ ଏଭଳି ଝୁଲଣ ଯାତ୍ରାର ଆୟୋଜନ କରାଯାଇଥାଏ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ପ୍ରଥମେ ଆମେ ପରିବେଶ ଦେଖିବା ପାଇଁ ଚାହିଁବା। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ତ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, କାରଣ ମାର୍ଚ୍ଚ 20ରୁ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ରହିଛି। ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲି ନାହିଁ। ଯଦିଓ ପୁରୀର ବିଭିନ୍ନ ମହଲରେ ଦାବି ହେଉଛି ଯେ ଅନ୍ତତଃ ପୁରୀ ସହରବାସୀଙ୍କୁ ସୁଯୋଗ ଦିଆଯାଉ, କାରଣ ଅନେକ ଭକ୍ତ ଏଭଳି ପ୍ରବୀଣ ଅଛନ୍ତି ପୁରୀର ଯେଉଁମାନେ କି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ନ କଲେ ଖାଇନଥାନ୍ତି। ତେଣୁ ଆପଣ ବୁଝିପାରୁଥିବେ, ତ ଅନୁମାନ କରିପାରୁଥିବେ ଗତ 4 ମାସ ଧରି ସେମାନେ କିଭଳି ଭାବରେ ରହିଛନ୍ତି, କାରଣ ମହାପ୍ରଭୁଙ୍କ ଦର୍ଶନ ସେମାନେ କରିପାରୁନାହାନ୍ତି, କେବଳ ଯାହା ବାହାରୁ ପତିତ ପାବନଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁଛି। ତେଣୁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି, କିନ୍ତୁ ତାରି ଭିତରେ ହିଁ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ପର୍ବପର୍ବାଣୀ ଅନୁଷ୍ଠିତ ହେଉଛି। ଏବଂ ଆସନ୍ତାକାଲି ଯେହେତୁ ଝୁଲଣ ଯାତ୍ରା ରହିଛି ଏବଂ ତା ପରଦିନ ଦିନ ବିଭିନ୍ନ ମଠମାନଙ୍କରେ ହିଁ ଝୁଲଣ ଯାତ୍ରା ହୁଏ, ପ୍ରଥମେ ମନ୍ଦିର ଏବଂ ତାପରେ ପରେ ମନ୍ଦିରରେ ହୁଏ, ମଠରେ ହୁଏ। ତ ଆମେ କହିବା ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟତଃ ସରିଛି। କିନ୍ତୁ ଚଳିତ ବର୍ଷର ବିଶେଷତ୍ୱ ହେଲା ଯେ ବିନା ଭକ୍ତରେ ଯେଭଳି ଭାବରେ ଦେବସ୍ନାନ ପୂର୍ଣ୍ଣମୀ ହେଉଛି ଏବଂ ରଥଯାତ୍ରାର ସମସ୍ତ ପର୍ବ ଅନୁଷ୍ଠିତ ହୋଇଥିଲା, ସେଭଳି ଭାବରେ ଝୁଲଣ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ତେବେ ବ୍ୟତିକ୍ରମ ହେଉଛି ଯେ ଭକ୍ତ ଶ୍ରଦ୍ଧାଳୁମାନେ ଦେବସ୍ନାନ ପୂର୍ଣ୍ଣମୀ ହେଉ ବା ରଥଯାତ୍ରା ହେଉ ଘରେ ବସି ଟିଭି ମାଧ୍ୟମରେ ଏହାର ସିଧା ପ୍ରସାରଣ ଦେଖିପାରୁଥିଲେ, କାରଣ ଏହା ହେଉଛି ବାହାର ଯାତ୍ରା, ବାହାରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଝୁଲଣ ଯାତ୍ରା ଯେହେତୁ ଶ୍ରୀମନ୍ଦିର ଭିତରେ ହେବ, ମୁକ୍ତିମଣ୍ଡପ ସମ୍ମୁଖରେ, ତେଣୁ ତାର କୌଣସି ଅବକାଶ ରହିବ ନାହିଁ ଯେ ଭକ୍ତମାନେ ଘରେ ବସି ଟିଭି ମାଧ୍ୟମରେ ଦେଖିପାରିବେ, କାରଣ କ୍ୟାମେରା ତ ଶ୍ରୀମନ୍ଦିର ଭିତରକୁ ଆଦୌ ପ୍ରବେଶ ନିଷିଦ୍ଧ ରହିଛି। ଏବଂ ତା ବ୍ୟତୀତ ଯେହେତୁ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି, କେବଳ ସେଇ ସେବାୟତମାନେ ହିଁ କରିବେ ଏଭଳି ନୀତିକାନ୍ତି ଏବଂ ସେଇମାନେ ହିଁ କେବଳ ଦର୍ଶନ କରିପାରିବେ। ତ ଇଏ ହେଉଛି ଚଳିତ ବର୍ଷର ବ୍ୟତିକ୍ରମ ଯେ ମହାପ୍ରଭୁଙ୍କର ଯେଉଁ ଝୁଲଣ ଯାତ୍ରା ତାହା ମଧ୍ୟ ବିନା ଭକ୍ତରେ ହେବ। ଅନ୍ୟପଟେ ଯେଉଁ ସବୁ ମଠ ରହିଛି, ଆପଣ ଜାଣିପାରୁଥିବେ ଯେତେବେଳେ ବିଶ୍ୱସ୍ତରୀୟ ପୁରୀ ସହରକୁ ପାଇଁ ଯୋଜନା ଆରମ୍ଭ ହେଲା ଏବଂ ଏଠି ଅନ୍ତତଃ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେ ସବୁ ମଠ ଥିଲା ତାର ଉଚ୍ଛେଦ ପ୍ରକ୍ରିୟା ମଧ୍ୟ କରାଗଲା। ତେଣୁ ଅନେକ ମଠ ମଧ୍ୟ ଭାଙ୍ଗି ରୁଜି ଯାଇଛି। ବିଶେଷ କରି ମଠମାନଙ୍କରେ ମଧ୍ୟ ଝୁଲଣ ଯାତ୍ରା ଅତି ଆଡମ୍ବର ସହିତ
ଚଳିତ ଥରର ଏହି ବ୍ୟତିକ୍ରମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ଆମେ ଗୋଟେ କଟକଣା ଭିତରେ ବନ୍ଧା ଏବଂ ତମାମ ଜଗନ୍ନାଥ ପ୍ରେମୀ ଯେଉଁମାନେ ପୁରା ଖବର ପାଇଥିବେ ଯେ ଚଳିତ ଥର ସେମାନେ ଝୁଲଣ ଯାତ୍ରା ଦେଖିପାରିବେ ନାହିଁ, ନିରାଶା ଭାବ ତାଙ୍କ ମନରେ ଜାଗ୍ରତ ହୋଇଥିବ। ତାପରେ ବି ଆମକୁ ସମସ୍ତଙ୍କୁ କଟକଣାକୁ ମାନିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ଷଡ଼ଯନ୍ତ୍ର। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଷଡ଼ଯନ୍ତ୍ର ଆଚାର୍ଯ୍ୟ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।